ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ ସେୟାର ମଧ୍ୟ କରିଦେବେ। ଆଜି ଆମେ ଆଲୋଚନା କରିବା କନ୍ୟା ରାଶି ସାପ୍ତାହିକ ରାଶିଫଳ ଅଗଷ୍ଟ ମାସ 1 ତାରିଖରୁ 15 ତାରିଖ କେମିତି କଟିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ସବୁବେଳେ ରହୁଛି, ସାର୍ ଜୀବନରେ ଆମେ ଅସଫଳ ହେଉଛୁ, ସଫଳତା ହାତ ଲାଗୁନାହିଁ ଏବଂ ବିଭିନ୍ନ ପ୍ରକାର ସମସ୍ୟା ହେଉଛି, କ'ଣ କେମିତି ଆମେ କରିବୁ ଯଦ୍ୱାରା ସୁଖ ଶାନ୍ତିରେ ରହିବୁ? ଜୀବନରେ ମନେ ରଖନ୍ତୁ ଯେ ସୁଖ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ କର୍ମ ଠିକ୍ ରଖନ୍ତୁ, ଭଗବାନ ଉପରେ ବିଶ୍ୱାସ ରଖନ୍ତୁ, ନିଶ୍ଚିତ ଆପଣଙ୍କ ଜୀବନ ଯେଉଁ ସମସ୍ୟା ଆସୁଛି ତାହା ଧୀରେ ଧୀରେ ଦୂର ହେବ। କନ୍ୟା ରାଶିର ବ୍ୟକ୍ତିମାନେ ଯଦି ମାସିକ ରାଶିଫଳ ହିସାବରେ ଦେଖିବା, ତ ସବୁବେଳେ ଏ ମାସ କାର୍ଯ୍ୟ ବ୍ୟସ୍ତ ରହିବେ ଏବଂ କାମର ଭାର ଅଧିକ ମଧ୍ୟ ରହିପାରେ। ବିଶେଷ କରି ପରିଶ୍ରମର ଫଳ ଏ ମାସ ଆପଣଙ୍କୁ ଅବଶ୍ୟ ମିଳିବ। ଦେହ ଓ ମନ ପ୍ରାୟତଃ ଆପଣଙ୍କର ଭଲ ରହିବ, ଉତ୍ସାହ ମଧ୍ୟ ବୃଦ୍ଧି ହେବାର ଦେଖାଯାଉଛି ଏବଂ ପ୍ରାୟତଃ ଆପଣଙ୍କର ବ୍ୟୟ ବଢ଼ିବା ସହ ଆୟ ମଧ୍ୟ କମିବ, ଇନକମ୍ କମିବ, ଖର୍ଚ୍ଚ ମଧ୍ୟ ବଢ଼ିବାର ଦେଖାଯାଉଛି। ତେଣୁ ନିଶ୍ଚିତ ଖର୍ଚ୍ଚ ଉପରେ ଆପଣ ବିଶେଷ ଟିକେ ଧ୍ୟାନ ରଖିବା ପାଇଁ ପଡ଼ିବ, ନହେଲେ ଧନ ଅଭାବ ଆପଣଙ୍କୁ ଲାଗି ରହିବ। ଚାକିରି ଯଦି ଆପଣ କରୁଥିବେ, ନିଶ୍ଚିତ ଚାକିରିରେ ସ୍ଥାନାନ୍ତର ଯୋଗ। କୌଣସି ଚାକିରିରେ ବି ଆପଣ ଥାଆନ୍ତୁ, ନିଶ୍ଚିତ ଅନ୍ୟ ଜାଗାକୁ ଟ୍ରାନ୍ସଫର୍ ହେବାର ଦେଖାଯାଉଛି ବା ନିଜେ ଆପଣ ଟ୍ରାନ୍ସଫର୍ ହେବା ପାଇଁ ଚାହିଁବେ ଏବଂ ସ୍ଥାନାନ୍ତର ହେବ। ବ୍ୟବସାୟ ଯଦି ଆପଣ କରୁଥିବେ ବା ବ୍ୟବସାୟ କାରବାରରେ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ବ୍ୟବସାୟ ଆପଣଙ୍କର ଭଲରେ ଚାଲିବ, ବ୍ୟବସାୟରେ ମଧ୍ୟ ଭଲ ଲାଭ କରିବେ ଏବଂ ନୂଆ ବ୍ୟବସାୟ ମଧ୍ୟ ଆରମ୍ଭ କରିବାର ଦେଖାଯାଉଛି ଏବଂ କାରବାର ଆପଣଙ୍କ ପାଇଁ ଅଗଷ୍ଟ ମାସରେ ଭଲ ରହିବ। ପଢ଼ାପଢ଼ି ଯଦି ଦେଖିବା, ପଢ଼ାପଢ଼ିରେ ମଧ୍ୟ ବି କ୍ଷତି ହେବାର ଦେଖାଯାଉଛି। ପାଠପଢ଼ାରେ ମନ ନ ଲାଗିପାରେ ଏବଂ ଅବହେଳା କରିବେ। ମୋବାଇଲ ଦେଖିବା, ଟିଭି ଦେଖିବା, ଏସବୁ ଜିନିଷରେ ମଧ୍ୟ ସମୟ କାଟିପାରନ୍ତି ଏବଂ ପଢ଼ାପଢ଼ି କ୍ଷତି ଘଟିବ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ରହିବ ସତ, କିନ୍ତୁ ମଝିରେ ମଝିରେ ସ୍ୱାମୀ ସ୍ତ୍ରୀ ଭିତରେ ଛୋଟ ଛୋଟ କଥାକୁ ନେଇକି କଳି ଝଗଡ଼ା, ଅଶାନ୍ତି ହେବାର ମଧ୍ୟ ଦେଖାଯାଉଛି। ବିଶେଷ କରି ଆପଣ ନିଜ ନିଜକୁ ଯଦି କଣ୍ଟ୍ରୋଲ କରିନେବେ, ତାହେଲେ ସେମିତି କିଛି ସମସ୍ୟା ନାହିଁ। ଲଭ୍ ଲାଇଫ୍ରେ ମଧ୍ୟ ପାର୍ଟନର ସହିତ ବୁଝାମଣା ଆପଣଙ୍କର ଭଲ ରହିବ ସତ ଏବଂ ବିଶେଷ କରି ଆପଣ ଅବିଶ୍ୱାସ ଯଦି ଭିତରେ ଆସେ, ତାହେଲେ ଝଗଡ଼ାଝାଟି ହେବାର ବି ଦେଖାଯାଉଛି। ଏବଂ କନ୍ୟା ରାଶି ବ୍ୟକ୍ତିଙ୍କ ପାଇଁ ଲଭ୍ ଲାଇଫ୍ ଏବଂ ପାରିବାରିକ ଜୀବନ ପ୍ରାୟତଃ ସେତେ ଭଲ ନାହିଁ ଅଗଷ୍ଟ ମାସରେ। ତା ସହିତ ଯଦି ଆପଣ ରାଜନୀତି ଲାଇନରେ ଥାଆନ୍ତି, ଲୋକ ସମ୍ପର୍କ ଆପଣଙ୍କର ଭଲ ରହିବ, ଇନକମ୍ ରାଜନୀତିରୁ ଭଲ ଲାଭ ମଧ୍ୟ ପାଇବେ, ସମାଜରେ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ହେବ। 1 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି, କିଛି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। 2 ତାରିଖ ଦିନ ସୁଖ ସମ୍ମାନ ପ୍ରାପ୍ତ କରିବେ, ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ, ଘର ସୁଖଦ ମାହୋଲ ରହିବ। 3 ତାରିଖ ଦିନ ଆଶାବାଦୀ ହେବେ, କିଛି କାମ ପାଇଁ ଆପଣ ସଫଳତା ପାଇବା ପାଇଁ ଚେଷ୍ଟା କରିବେ ଏବଂ ଶେଷରେ ମଧ୍ୟ ସଫଳ ହେବେ। 4 ତାରିଖ ଦିନ କୌଣସି କାମରେ ଅସଫଳ ହୋଇପାରନ୍ତି, ହାତରେ ସେମିତି ଭଲ ଫଳ ନ ମିଳିପାରେ। ତେଣୁ ଆପଣ ଟିକେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ ଏବଂ ଯଦି ପାରୁଛନ୍ତି ଆପଣ ଜଗନ୍ନାଥ ମନ୍ଦିର ଦର୍ଶନ କରିନିଅନ୍ତୁ। 5 ତାରିଖ ଦିନ କିଛି କାମରେ ଆପଣ ଉତ୍ସାହିତ ହେବେ, ମନ ଖୁସି ରହିବ, ଘରେ ସୁଖଦ ପରିଣାମ ରହିବ ଏବଂ ପାରିବାରିକ ଜୀବନ ପ୍ରାୟତଃ ସୁଖ ଶାନ୍ତିରେ କଟିବ। 7 ତାରିଖ ଦିନ କଳଜୟ ରହୁଛି, କାହା ସହିତ କଳି ଝଗଡ଼ା ଅଶାନ୍ତି ଲାଗିପାରେ। ତେଣୁ ବିଶେଷ କରି ନିଜ ନିଜକୁ କଣ୍ଟ୍ରୋଲ ରଖିବେ, ନହେଲେ ଝଗଡ଼ାଝାଟି ହେବାର ଦେଖାଯାଉଛି। 8 ତାରିଖ ଦିନ ହାତରୁ ପଡ଼ି କିଛି ଜିନିଷ ଭାଙ୍ଗି ଯାଇପାରେ ବା ନିଜେ ରାଗି କରି କିଛି ଜିନିଷ ଭାଙ୍ଗି ଦେଇପାରନ୍ତି। ତେଣୁ ପ୍ରିୟ ଜିନିଷକୁ ଠିକ୍ ଭାବରେ ବ୍ୟବହାର କରିବେ। 9 ତାରିଖ ଦିନ ମଧ୍ୟ ନିରୁତ୍ସାହ ହେଇଯିବେ, ଭାଙ୍ଗି ପଡ଼ିବେ, କିଛି କାମରେ ମଧ୍ୟ ଅସଫଳ ହାତ ଲାଗିପାରେ। 10 ତାରିଖ ଦିନ ଆପଣଙ୍କର ବିଚାର ବିମର୍ଶ କାହା ସହିତ କରିବେ ଏବଂ କାମରେ ମଧ୍ୟ ସଫଳ ହେବେ। 11 ତାରିଖ ଦିନ ନୀରବ ଭାବ ରହିବେ। 12 ତାରିଖ ଦିନ ବନ୍ଧୁ ମିଳନ ହେବାର ଦେଖାଯାଉଛି, ତେଣୁ ଘରେ ସୁଖଦ ମାହୋଲ ରହିବ। 13 ତାରିଖ ଦିନ ମଧ୍ୟ ଆପଣ ଯେମିତି ଦେଖାଯାଉଛି ଆନନ୍ଦ ଉତ୍ସବ କାଟିବେ। 14 ତାରିଖ ଦିନ କିଛି ଶୋକ ବା ଦୁଃଖ ପ୍ରକାଶ କରିପାରନ୍ତି। 15 ତାରିଖ ଦିନ ଚିନ୍ତାଗ୍ରସ୍ତ ରହିପାରନ୍ତି। ଘରେ ମଧ୍ୟ କୌଣସି ଟେନସନ୍ ଭରା କାମ ରହିବ ବା ନିଜ ପାଇଁ ହେଉ, ପିଲାଙ୍କ ପାଇଁ ହେଉ, କୌଣସି କଥାକୁ ନେଇ ମଧ୍ୟ ଟେନସନ୍ ଆପଣ ରହିପାରନ୍ତି।
ଏବଂ କନ୍ୟା ରାଶିର ବ୍ୟକ୍ତିମାନଙ୍କୁ କହି ରଖି, ଆପଣମାନଙ୍କର ଜୀବନରେ ମଧ୍ୟ ସେମିତି କିଛି ସମସ୍ୟା ନାହିଁ। ନିଜେ କର୍ମ ଠିକ୍ ରଖନ୍ତୁ, ନିଶ୍ଚିତ ସୁଖ ଶାନ୍ତି ରହିବେ। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ।